ଆସ ଆମେ ବୁଲିଯିବା ଗପର ଦୁନିଆ।
ମୋହନ ଜଣେ ଗରିବ ଲୋକ ଥିଲା। ପରିଶ୍ରମ କରି ନିଜ ପରିବାର ପୋଷୁଥିଲା। ଗୋଟେ ଦିନ ସେ କ୍ଷେତରେ କାମ କରୁଥିବା ବେଳେ ଗୋଟେ ଷଣ୍ଢ କ୍ଷେତରେ ପଶିଗଲା ଆଉ ସମସ୍ତ ଫସଲକୁ ନଷ୍ଟ କରିଦେଲା। ଏହା ଦେଖି ମୋହନର ମାଲିକ ରାଗରେ କହିଲା, ଆରେ ଅନ୍ଧ, ତତେ ଦେଖାଯାଉନି କି? ତୁ କ୍ଷେତରେ ଷଣ୍ଢ ପଶାଇ ସବୁ ନଷ୍ଟ କରିଦେଲୁ।
ମୁଁ ତାକୁ ବାହାର କରିବାକୁ ଚେଷ୍ଟା କରିଥିଲି ବାବୁ।
ଯା ଏଇଠୁ, କାମଚୋର କୋଉଠିକାର।
ଏମିତି କୁହନ୍ତୁନି ବାବୁ, ମୁଁ କ୍ଷେତରେ କାମ ନ କଲେ ମୋ ପରିବାର କେମିତି ଚଳିବ?
ମୁଁ ସେସବୁ କିଛି ଜାଣେନି, ତୁ ଏଠାରୁ ଯା।
ଠିକ୍ ଅଛି ବାବୁ, ଆଜି ପର୍ଯ୍ୟନ୍ତ ମୋର ମଜୁରୀ ଟଙ୍କା ତ ମୋତେ ଦିଅନ୍ତୁ।
ଗୋଟେ ପଟେ ମୋର କ୍ଷତି କଲୁ, ଆଉ ତତେ ଟଙ୍କା ଦରକାର? ଚାଲିଯା, ନହେଲେ କିଛି ଭଲ ହେବନି କହିଦଉଛି। ବିଚରା ମୋହନ ଚୁପଚାପ ଚାଲିଗଲା। ସେ ରାସ୍ତାରେ ଭାବିଲା,
ବାବୁ ମୋତେ ବହୁତ ଅପମାନ କଲେ।
ପୁଣି ମୋହନ ଗୋଟେ କୁକୁଡ଼ା ଫାର୍ମକୁ ଗଲା।
ବାବୁ, ମୋତେ କିଛି କାମ ଦରକାର, ଆପଣ ଯାହା ବି କହିବେ ମୁଁ କରିବି।
ଆଚ୍ଛା ଠିକ୍ ଅଛି, ତୁ ମୋ କୁକୁଡ଼ାକୁ ଦାନା ଦେବୁ, ତା ବଦଳରେ ମୁଁ ତୋତେ ଟଙ୍କା ଦେବି। ସେତିକି ବେଳେ ସେଠାକୁ ଗୋଟେ ସୁନାର କୁକୁଡ଼ା ଆସିଲା। ତାକୁ ଦେଖି ମୋହନ କହିଲା,
ବାବୁ, ଏ କୁକୁଡ଼ା କାହାର?
ଜଣା ନାହିଁ। ଏ କୁକୁଡ଼ାର ରଙ୍ଗ ସୁନା ପରି ଏମିତି କ'ଣ ପାଇଁ କେଜାଣି? କିନ୍ତୁ ଇଏ କେବେ ବି ଅଣ୍ଡା ଦିଏନି, ଏ କୌଣସି କାମକୁ ନୁହଁ।
ବାବୁ, ଏ ସୁନାର କୁକୁଡ଼ାକୁ ମୁଁ କ'ଣ ଦାନା ଦେବି?
ଆରେ ନା ନା, ଏ ଯେତେବେଳେ କିଛି କାମକୁ ନୁହଁ, ତାକୁ ଦାନା ଦେବା ଦରକାର ନାହିଁ। ସେ ମଲେ ମରିଯାଉ।
ବାବୁ, ଆପଣ ଅନୁମତି ଦିଅନ୍ତେ ଯଦି ମୁଁ ଏ କୁକୁଡ଼ାକୁ ନେଇଯାଆନ୍ତି।
ଆରେ ହଁ ହଁ, ନେଇଯାଅ। ମୋହନ ସୁନାର କୁକୁଡ଼ାକୁ ନେଇ ଆସିଲା। ଏହା ଦେଖି ତା ଝିଅ ମୀନା କହିଲା, ବାପା, ଏ ସୁନାର କୁକୁଡ଼ା କୋଉଠୁ ଆଣିଲ? ସେ ତ ପୁରା ଦୁର୍ବଳ ହୋଇଯାଇଛି।
ନାଇଁରେ ମା, ତା ମାଲିକ ତାକୁ ଖାଇବାକୁ ଦିଏନି, ସେଥିପାଇଁ ସେ ଦୁର୍ବଳ ହୋଇଯାଇଛି। ୟା ପାଇଁ ଖାଇବା ଆଣିଲୁ।
ମୀନା ତା ପାଇଁ ଖାଇବା ଆଣିଦେଲା। ଏହିପରି କିଛି ଦିନ ବିତିଗଲା। ଗୋଟେ ଦିନ ମାଲିକର ଫାର୍ମରେ ସାପଟିଏ ପଶି ଚାରି ପାଞ୍ଚଟି ଚିଆଁ ଖାଇଦେଲା। ଏହା ଦେଖି ମାଲିକ ମୋହନକୁ ବହୁତ ଗାଳି କଲା। ତୁ ଥିବା ସତ୍ତ୍ୱେ ବି ମୋର ଏତେ କ୍ଷତି ହେଇଗଲା। ଯା ଏଠାରୁ, ଆଉ କାମ କରିବାକୁ ଆସିବୁନି। ପୁଣି ମାଲିକ ତାକୁ କାମରୁ ବାହାର କରିଦେଲା। ମୋହନ ଘରେ ଆସି କାନ୍ଦୁଥିଲା। ମୀନା ଆସି ତାକୁ ବୁଝାଇଲା। ମୋହନ ଶୋଇପଡ଼ିବା ପରେ ସୁନାର କୁକୁଡ଼ା ମୀନାକୁ ଡାକିଲା। ମୀନା କହିଲା, ସୁନାର କୁକୁଡ଼ା, ତମେ କଥା କହିପାରୁଛ? ହଁ, ମୁଁ କଥା କହିପାରେ। ତମେ ମୋର ବହୁତ ସେବା କଲ, ଆଉ ଆଜି ମୁଁ ଦେଖିଲି ମୋହନ ଭାରି ଚିନ୍ତିତ ଅଛି। ତମେ ମୋ ସହ ଚାଲ। କିନ୍ତୁ ତମେ ମୋତେ ଏତେ ରାତିରେ କୁଆଡ଼େ ନେଇକି ଯିବ? ପୁଣି ମୀନା ସୁନାର କୁକୁଡ଼ା ପଛେ ପଛେ ଗଲା। ସୁନାର କୁକୁଡ଼ା ଗୋଟିଏ ଗଛ ମୂଳେ ସୁନାର ଅଣ୍ଡା ଦେଲା ଆଉ କହିଲା, ମୀନା, ଏ ଅଣ୍ଡା ନିଅ, ତମ ବାପାଙ୍କୁ ଦେଇଦବ। ତାପରେ ଦୁଇ ଜଣ ଘରକୁ ଆସିଲେ। ସକାଳୁ ମୀନା ତା ବାପାଙ୍କୁ କହିଲା, ବାପା, ଏଇ ନିଅ ସୁନାର ଅଣ୍ଡା।
ମୀନା, ଏଇ ସୁନାର ଅଣ୍ଡାକୁ ତୁ କୋଉଠୁ ପାଇଲୁ?
ବାପା, ଏ ସୁନାର ଅଣ୍ଡା ମୋତେ ଆମ ସୁନାର କୁକୁଡ଼ା ଦେଇଛି।
ମତେ ଆଜି ଦେଖିବାକୁ ପଡ଼ିବ କି ସୁନାର କୁକୁଡ଼ା ପ୍ରକୃତରେ ସୁନାର ଅଣ୍ଡା ଦେଉଛି କି ନାହିଁ।
ରାତିରେ ପୁଣି ସୁନାର କୁକୁଡ଼ା ମୀନାକୁ ନେଇଗଲା। ମୋହନ ବି ପଛେ ପଛେ ଯାଇଥିଲା। ସେ ଦେଖିଲା କୁକୁଡ଼ା ସୁନାର ଅଣ୍ଡା ଦେଲା, ଆଉ ଦେଖୁ ଦେଖୁ ଗଛରେ ବି ସୁନାର ଅଣ୍ଡା ବାହାରିଲା। ଆରେ ଏ କ'ଣ? ଏ ଗଛ ତ ସୁନାର ଅଣ୍ଡା ଗଛ ହୋଇଗଲା। ମୁଁ ଗୋଟେ ଯାଦୁଇ କୁକୁଡ଼ା। ମୋତେ ଏଇ ଗଛ ହିଁ ବରଦାନ ଦେଇ ସୁନାରେ ପରିଣତ କରିଦେଇଥିଲା। ତେଣୁ ଏଇ ଗଛ ତଳେ ହିଁ ମୁଁ ସୁନାର ଅଣ୍ଡା ଦେଇପାରିବି। ଏହିପରି ଧୀରେ ଧୀରେ ମୋହନ ବହୁତ ଧନୀ ହୋଇଗଲା। ଲୋକମାନେ ମୋହନକୁ ଧନୀ ହେବାର ଦେଖି କଥାବାର୍ତ୍ତା ହେଲେ। ଆରେ ଭାଇ, ମୋହନ ନିଶ୍ଚୟ ଚୋରି କରୁଥିବ। ଆଗରୁ ତ ସେ ଖାଇବାକୁ ଦାନା ପାଉନଥିଲା, ଏବେ ସେ ଗରିବକୁ ଦାନ ଦଉଛି।
ହଁ ଭାଇ, ସେ ନିଶ୍ଚୟ ଚୋରି କରୁଥିବ। ଆଜି ଆମେ ଦେଖିବା ମୋହନ କ'ଣ କରୁଛି। ସେଇଦିନ ମୀନାର ଦେହ ଖରାପ ଥିଲା। ତେଣୁ ସେଇଦିନ ମୋହନ ସେଇ କୁକୁଡ଼ା ସହ ଗଲା ଆଉ ସୁନାର କୁକୁଡ଼ା ସୁନା ଅଣ୍ଡା ଦେଲା। ଏସବୁ ଦେଖି ସେ ତିନିଜଣ ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଲୋକମାନେ ସେ ସୁନାର କୁକୁଡ଼ାକୁ ଚୋରି କରିନେଲେ ଆଉ ସେ ଗଛ ପାଖକୁ ନେଇଗଲେ। କିନ୍ତୁ ସୁନାର କୁକୁଡ଼ା ସୁନା ଅଣ୍ଡା ଦେଲା ନାହିଁ। ମୋହନ ଆସି ସେଠାରେ ପହଞ୍ଚିଗଲା।
ତମେ ମୋ କୁକୁଡ଼ାକୁ ଚୋରି କରିବାକୁ ସାହସ କେମିତି କଲ?
ମୋହନ ଜଣେ ଭଲ ଲୋକ, ତେଣୁ ମୁଁ ତାକୁ ସୁନାର ଅଣ୍ଡା ଦେଲି। କିନ୍ତୁ ତମେମାନେ ଲୋଭୀ, ମୁଁ ତମମାନଙ୍କୁ ସୁନାର ଅଣ୍ଡା ଦେବି ନାହିଁ। ଏହା କହି ସୁନାର କୁକୁଡ଼ା ଉଭେଇଗଲା।